ଟିଏମସି ସାଂସଦ ନୁସରତ ଜାହାଁଙ୍କୁ ନେଇ କୋଲକାତା ରାଜନୀତି ଉଠୁଛି ପଡୁଛି। ନିଖିଲ ଜୈନଙ୍କ ସହ ନୁସରତଙ୍କ ବିବାହ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁହିଁଙ୍କର ତୁର୍କୀରେ ହୋଇଥିବା ବିବାହକୁ ଭାରତୀୟ ନିୟମାନୁସାରେ ଅବୈଧ ବୋଲି ଜାଣିବା ପରେ ନୁସରତ ଏବେ ଖସିବାକୁ ଯାଉଛନ୍ତି ବୋଲି ସାଧାରଣରେ କୁହାଯାଉଛି। ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରି ଖୁବ୍ ନାଁ କମାଇଥିବା ନୁସରତଙ୍କ କହିବା କଥା ଯେ ଭାରତୀୟ ନିୟମାନୁସାରେ ଏହି ବିବାହ ମାନ୍ୟ ନୁହେଁ, ତେଣୁ ଛାଡ଼ପତ୍ର ନେବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ବିଜେପିର ପଶ୍ଚିମବଙ୍ଗ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ କହିଛନ୍ତି ଯେ ନୁସରତ ଜଣେ ବିରଳ ଠକ। ସିନ୍ଦୁର ପିନ୍ଧି ମଧ୍ୟ ସେ ନିଜକୁ ବିବାହିତା ବୋଲି ଦାବି କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଦିଲ୍ଲୀପ। ଏଥିସହ ବେଙ୍ଗଲ ରାଜନୀତିକୁ ଏହା ହେଉଛି ଏକ ବହୁତ ବଡ଼ ଧୋକା ବୋଲି ସେ ମତ ଦେଇଛନ୍ତି। ନୁସରତ ଜାହାଁ ଓ ନିଖିଲ ଜୈନଙ୍କ ବିବାହକୁ ନେଇ ଚାଲିଥିବା ବିବାଦ ପ୍ରସଙ୍ଗରେ ଦିଲ୍ଲୀପ ପ୍ରଶ୍ନ ଉଠାଇଛନ୍ତି ଯେ ନୁସରତ ଯଦି ବିବାହ କରିନାହାନ୍ତି, ତାହେଲେ ସାଂସଦ ଭାବରେ ଶପଥ ଗ୍ରହଣ କରିବା ସମୟରେ ବିବାହିତା ଭାବରେ ପାର୍ଲାମେଣ୍ଟକୁ କିପରି ଆସିଥିଲେ? ଏଭଳି ଠକ ଯେ ଜଣେ ସାଂସଦ ଭାବରେ ଶପଥ ନେଇଥିଲେ, ଆଉ ବର୍ତ୍ତମାନ କହୁଛନ୍ତି ସେ ବିବାହିତା ନୁହେଁ। ଏପରିକି ନୁସରତ ସିନ୍ଦୁର ପିନ୍ଧୁଥିଲେ, ରଥ ଟାଣିଥିଲେ, ପୂଜା ବି କରିଥିଲେ ଏବଂ ନିର୍ବାଚନ ଜିତିଥିଲେ ବୋଲି କହିଛନ୍ତି ଦିଲ୍ଲୀପ। ଖାଲି ସେତିକି ନୁହେଁ, ନୁସରତଙ୍କ ବିବାହ ଭୋଜିରେ ଯୋଗ ଦେଇଥିବା ମମତାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିନା ବାହାଘରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୋଜି ଖାଇ ଆସିଛନ୍ତି ବୋଲି ସମାଲୋଚନା କରିବା ସହ ନୁସରତଙ୍କୁ ବଞ୍ଚାଇବାକୁ ମମତା ଚେଷ୍ଟା କରୁଥିବା ସେ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଟିଏମସି ଓ ବିଜେପି ମଧ୍ୟରେ ରାଜନୈତିକ ବାତାବରଣ ସରଗରମ ରହିଛି। Bureau report, Odisha Bhaskar.